ଆଜି ଆମେ ଦେଖିବା ପଲିଟିକାଲ ସାଇନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ତୁମ ପରୀକ୍ଷା ପାଇଁ ମଧ୍ୟ ଜରୁରୀ ଏବଂ ସାଧାରଣ ଜ୍ଞାନ ପାଇଁ ମଧ୍ୟ ଜରୁରୀ। ତାହା ହେଲା ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର। ଆମେ ଜାଣୁଛୁ ଭାରତରେ ସଂସଦୀୟ ବ୍ୟବସ୍ଥା ଅଛି ଏବଂ ଏହି ସଂସଦୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟ ଭାବେ ବିଚାର କରାଯାଏ ଏବଂ ରାଷ୍ଟ୍ରପତି ନାମକ ମାତ୍ର ଏକ ଶାସକ ଭାବେ ଶାସନ କାର୍ଯ୍ୟ ଚଳାଇଥାନ୍ତି। ତ ପ୍ରଧାନମନ୍ତ୍ରୀ କିପରି ନିର୍ବାଚିତ ହୁଅନ୍ତି, ତାଙ୍କୁ କିଏ ନିଯୁକ୍ତି କରେ, ସେ ବିଷୟରେ ଜାଣିବା ଏବଂ ଶେଷରେ କେତୋଟି ପ୍ରଶ୍ନ ମଧ୍ୟ ଦିଆଯାଇଛି, ତାର ଉତ୍ତର ମଧ୍ୟ ତୁମମାନେ କରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭାରତରେ ଯେଉଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ମୁଖ୍ୟ ଏବଂ କେବଳ ସେ ଶାସନ କାର୍ଯ୍ୟ କରିନଥାନ୍ତି, ତାଙ୍କ ଅଧୀନରେ ମନ୍ତ୍ରୀ ପରିଷଦ ବା କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନେ ରହିଥାନ୍ତି ଏବଂ ତାଙ୍କୁ ହିଁ ସରକାର ବୋଲି କୁହାଯାଏ। ତ ଏଥିରେ ଥାନ୍ତି କେନ୍ଦ୍ରୀୟ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ଏବଂ ଉପମନ୍ତ୍ରୀ। ଏହାକୁ ହିଁ ସରକାର ବୋଲି ଆମେ କହିଥାଉ, ଯାହାର ଅଧ୍ୟକ୍ଷ ଥାନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି ମନ୍ତ୍ରୀମାନେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିଥାନ୍ତି ଏବଂ ଦେଶକୁ ଭଲ ଭାବରେ ସୁପରିଚାଳନା କରିଥାନ୍ତି। ତ ଏହି ମନ୍ତ୍ରୀମାନଙ୍କ ବିଷୟରେ କିଛି ଜାଣିବା। ତ କେନ୍ଦ୍ରୀୟ ମନ୍ତ୍ରୀ କହିଲେ କ'ଣ? ଏଥିରେ ବିଭିନ୍ନ ବିଭାଗ ଆସିଯିବ, ଯେମିତିକି finance minister, defence minister, education minister, agriculture minister. ଏସବୁ ଯେଉଁ ବିଭିନ୍ନ ବିଭାଗ ରହିଅଛି ଦେଶରେ, ତାକୁ ସମ୍ଭାଳିବା ପାଇଁ ବିଭିନ୍ନ ବିଭାଗରେ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଏ ଏବଂ ଏହି ମନ୍ତ୍ରୀମାନେ ହିଁ ସେହି ବିଭାଗର କାର୍ଯ୍ୟ ସବୁ କରିଥାନ୍ତି। ଏବଂ ରାଜ୍ୟ ମନ୍ତ୍ରୀ ଯେଉଁମାନେ ଥାଆନ୍ତି, ସେମାନେ ଏହି ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ଉପଦେଶ ଦେଇଥାନ୍ତି। ଯେଉଁ ଡେପୁଟି ମିନିଷ୍ଟର ବା ଉପମନ୍ତ୍ରୀ ଥାନ୍ତି, ସେମାନେ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିଥାନ୍ତି ଏବଂ ବିଭିନ୍ନ ରାଜନୈତିକ ସଂସଦୀୟ ବିଷୟରେ ସେମାନେ ପରାମର୍ଶ ଦେଇଥାନ୍ତି। ତ ବର୍ତ୍ତମାନ ଯିଏ ଅଛନ୍ତି, 2023 ଅନୁସାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ସେ ହେଉଛନ୍ତି ଏହି କାଉନସିଲ୍ ଅଫ୍ ମିନିଷ୍ଟର୍ସର ଅଧ୍ୟକ୍ଷ। ଏବଂ ସେଇ କାଉନସିଲ୍ ଅଫ୍ ମିନିଷ୍ଟରରେ ବର୍ତ୍ତମାନ କିଏ କିଏ ଅଛନ୍ତି ଦେଖିଦେବା କେତେଜଣ ମନ୍ତ୍ରୀମାନଙ୍କ ନାମ। ଯେମିତି ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ରକ୍ଷାମନ୍ତ୍ରୀ ଅଛନ୍ତି ରାଜନାଥ ସିଂ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଦେଶ ମନ୍ତ୍ରୀ ଯେଉଁ ଅଛନ୍ତି ଏସ୍ ଜୟଶଙ୍କର ଅଛନ୍ତି ବର୍ତ୍ତମାନ ଅନୁସାରେ। ଏବଂ ଏହା ପରିବର୍ତ୍ତନଶୀଳ, ସେମାନେ ପରିବର୍ତ୍ତନ ମଧ୍ୟ, ତାଙ୍କୁ ପରିବର୍ତ୍ତନ ମଧ୍ୟ କରାଯାଇପାରେ ବିଭିନ୍ନ ସମୟରେ। ତ ଯେତେବେଳେ ମନ୍ତ୍ରୀ ପରିଷଦର ଯେଉଁ ମୁଖ୍ୟ ଥାନ୍ତି ବା ଅଧ୍ୟକ୍ଷ ଥାନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଥରେ ଥରେ ପ୍ରଧାନମନ୍ତ୍ରୀଙ୍କ ସହାୟତା ପାଇଁ ଉପପ୍ରଧାନମନ୍ତ୍ରୀ ମଧ୍ୟ ରହିଥାନ୍ତି, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ତ କେତେଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ ଉପପ୍ରଧାନମନ୍ତ୍ରୀମାନେ ମଧ୍ୟ ଥିଲେ, ତାଙ୍କ ନାଁ ଆମେ ଦେଖିଦେବା। ଯେତେବେଳେ ଜବାହରଲାଲ ନେହେରୁ ଥିଲେ, ତାଙ୍କ ସମୟରେ ଉପପ୍ରଧାନମନ୍ତ୍ରୀ ଥିଲେ ସର୍ଦ୍ଦାର ପଟେଲ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ମୋରାରଜୀ ଦେଶାଇ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଲାଲକୃଷ୍ଣ ଆଡ଼ଭାନୀ ଉପପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଇଥିଲେ। କିନ୍ତୁ ସବୁବେଳେ ଏହି ପଦ ବାଧ୍ୟତାମୂଳକ ଭାବରେ ସବୁବେଳେ ରହିନଥାଏ। ପ୍ରଧାନମନ୍ତ୍ରୀ ଚାହିଁଲେ ସେ ଏହା କରିପାରିବେ। ତ ଏବେ ଦେଖିନେବା ପ୍ରଧାନମନ୍ତ୍ରୀଙ୍କ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚ୍ଛେଦ ବା ଆର୍ଟିକଲ୍ସ। ତ ଆର୍ଟିକଲ 74 ଅନୁସାରେ ବା ଅନୁଚ୍ଛେଦ 74 ଅନୁସାରେ ରାଷ୍ଟ୍ରପତିଙ୍କ ପରାମର୍ଶ ପାଇଁ ଏକ ମନ୍ତ୍ରୀ ପରିଷଦ ରହିବ ଏବଂ ଏହାର ମୁଖ୍ୟ କିଏ ରହିବେ ବା ଅଧ୍ୟକ୍ଷ କିଏ ରହିବେ? ପ୍ରଧାନମନ୍ତ୍ରୀ ରହିବେ। ଅନୁଚ୍ଛେଦ 74ରେ କୁହାଯାଇଛି ଏଇଟା। ଏଇଟା ପରୀକ୍ଷାରେ ବହୁତ ଥର ଆସିଥାଏ ପ୍ରଶ୍ନ। ତ ନେକ୍ସଟ ଆର୍ଟିକଲକୁ ଯିବା ଆମେ। ଅନୁଚ୍ଛେଦ 75ରେ କ'ଣ ଅଛି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବେ ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ମନ୍ତ୍ରୀ ପରିଷଦ ନିଯୁକ୍ତି କରିବେ। ତ ଦେଖ, ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କିଏ କରିବେ? ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବେ ରାଷ୍ଟ୍ରପତି ନିଯୁକ୍ତି କରିବେ ଏବଂ ସେ ମନ୍ତ୍ରୀ ପରିଷଦକୁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି ନିଯୁକ୍ତି କରିବେ। ନେକ୍ସଟ ଅଛି ଅନୁଚ୍ଛେଦ 75 ଅନୁସାରେ କ'ଣ ଦେଖ ଏବେ। ଅନୁଚ୍ଛେଦ 75(3) ଅନୁସାରେ ମନ୍ତ୍ରୀ ପରିଷଦ ସାମୂହିକ ଭାବେ ଲୋକସଭା ପ୍ରତି ଉତ୍ତରଦାୟୀ ରହିବ। ତ ମନ୍ତ୍ରୀ ପରିଷଦ ଯେଉଁ ଅଛି, କେନ୍ଦ୍ରୀୟ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ଉପମନ୍ତ୍ରୀ ବା ଯେଉଁ ସରକାର ଅଛି, ସେଇ ଲୋକସଭା ପ୍ରତି ଉତ୍ତରଦାୟୀ ରହିବ। ଆମେ ଜାଣୁଛୁ ଆମର ଯେଉଁ ପାର୍ଲାମେଣ୍ଟ ଅଛି, ସେଟା କାହାକୁ କାହାକୁ ନେଇ ଗଠିତ? ଲୋକସଭା ଏବଂ ରାଜ୍ୟସଭା। ତ ମନ୍ତ୍ରୀ ପରିଷଦ କାହା ପ୍ରତି ଉତ୍ତରଦାୟୀ ରହିବ? ଲୋକସଭା ପ୍ରତି ଉତ୍ତରଦାୟୀ ରହିବ। ଏହା ଅନୁଚ୍ଛେଦ 75(3)ରେ ଦିଆଯାଇଛି। ଅନୁଚ୍ଛେଦ 78ରେ କ'ଣ ଦିଆଯାଇଛି? ରାଷ୍ଟ୍ରପତିଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟ ବିଷୟରେ କୁହାଯାଇଛି। ତାମାନେ ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟ କ'ଣ ରାଷ୍ଟ୍ରପତିଙ୍କ ପ୍ରତି? ତ ସେ କ'ଣ କରିବେ? ବିଭିନ୍ନ ସମୟରେ ଯାହା ବି ଯୋଜନା କରିବେ, ଯାହା ବି ନୂଆ ଆଇନ ତିଆରି କରିବେ, ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ରାଷ୍ଟ୍ରପତିଙ୍କୁ ଜଣାଇବେ ବୋଲି ଅନୁଚ୍ଛେଦ 78ରେ କୁହାଯାଇଛି। ଆଉ ମନ୍ତ୍ରୀ ପରିଷଦର ଆକାର କିପରି ହେବ?
91ତମ ଯେଉଁ ସମ୍ବିଧାନ ସଂଶୋଧନ ହୋଇଥିଲା, ତା ଅନୁସାରେ ମନ୍ତ୍ରୀ ପରିଷଦର ଆକାର ଲୋକସଭାର ମୋଟ ସଦସ୍ୟ ସଂଖ୍ୟାର 15% ରହିବ। ଲୋକସଭାରେ ଯେତିକି ସଭ୍ୟ ସଂଖ୍ୟା ରହିବେ, ତାର 15% ରଖିପାରିବେ ବୋଲି କୁହାଯାଇଛି। ତ ଯେତେବେଳେ ଭାରତର ପ୍ରଥମ ଯେତେବେଳେ ମନ୍ତ୍ରୀ ପରିଷଦ ଗଠିତ ହୋଇଥିଲା, କାଉନସିଲ୍ ଅଫ୍ ମିନିଷ୍ଟରରେ 36 ଜଣ ସଦସ୍ୟ ଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ବୋଲି କୁହାଯାଇଛି। ତ ଯୋଗ୍ୟତା କ'ଣ? କିଏ ମନ୍ତ୍ରୀ ପରିଷଦରେ ଯୋଗ ଦେଇପାରିବ? ଯିଏ ସଂସଦରେ ଥିବେ, ଯିଏ ସଂସଦର ସଦସ୍ୟ ଥିବେ, ସେ ମନ୍ତ୍ରୀ ପରିଷଦରେ ଯୋଗ ଦେଇପାରିବେ। ଯଦି ସେ ନଥିବେ, ତାହେଲେ କ'ଣ ହେବ? ସେ 6 ମାସ ମଧ୍ୟରେ ସେଇ ସଦସ୍ୟତା ଗ୍ରହଣ କରିବ। ଆଇଦର ଲୋକସଭାର କିମ୍ବା ରାଜ୍ୟସଭାର ସଦସ୍ୟତା ଗ୍ରହଣ କରିବାକୁ ସେ ବାଧ୍ୟ, ନହେଲେ ସେ ମନ୍ତ୍ରୀ ପରିଷଦରେ ରହିପାରିବେ ନାହିଁ। ତାପରେ ଆଉ ଜରୁରୀ ତଥ୍ୟ ଅଛି ଆମର, ଦେଖନ୍ତୁ। ପ୍ରଧାନମନ୍ତ୍ରୀ ହେବା ପାଇଁ ନ୍ୟୁନତମ ଆୟୁ କେତେ? ସବୁଠାରୁ କମ୍ ଆୟୁ କେତେ? 25 ବର୍ଷ ଯଦି ହେଇଥିବ, ସେ ପ୍ରଧାନମନ୍ତ୍ରୀ ହେଇପାରିବେ ଏବଂ ସେ ଲୋକସଭାର ସଦସ୍ୟ ହେଇଥିଲେ ସେ ହେଇପାରିବେ। ଯଦି ସେ ରାଜ୍ୟସଭାର ସଦସ୍ୟ ଥିବେ, ସେ 30 ବର୍ଷ ତାଙ୍କୁ ପୂରଣ କରିବାକୁ ପଡ଼ିବ, ତାହେଲେ ସେ ହେଇପାରିବେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ। ଅଧିକ ବୟସରେ କିଏ ପ୍ରଧାନମନ୍ତ୍ରୀ ହେଇଥିଲେ? ମୋରାରଜୀ ଦେଶାଇ। ଆଉ କମ୍ ବୟସରେ ହେଇଥିଲେ ରାଜୀବ ଗାନ୍ଧୀ। ଏଟାକୁ ମନେ ରଖିବାକୁ ପଡ଼ିବ, ଯାହାକି ପରୀକ୍ଷା ପାଇଁ ବହୁତ ଜରୁରୀ। ତ ଭାରତର 3 ଜଣ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ତାଙ୍କ କାର୍ଯ୍ୟକାଳ ସମୟରେ ହେଇଥିଲା। ଯେତେବେଳେ ସେମାନେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ କାର୍ଯ୍ୟକାଳ ସମୟରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ତ କିଏ କିଏ ଥିଲେ ସେମାନେ? ଫାଷ୍ଟ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଇନ୍ଦିରା ଗାନ୍ଧୀ। ଏମାନଙ୍କ କାର୍ଯ୍ୟକାଳ ସମୟରେ ହିଁ ସେମାନଙ୍କ ମୃତ୍ୟୁ ହୋଇଯାଇଥିଲା। ତ ଏବେ ଦେଖିନେବା କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯାହାକୁ ତୁମେ ଅଭ୍ୟାସ କରିବ। ଦେଖିନେବା, ଅନୁଚ୍ଛେଦ କେତେ ଅନୁସାରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିଥାନ୍ତି? କେତେ ଅନୁଚ୍ଛେଦ ଅନୁସାରେ ନିଯୁକ୍ତି କରିଥାନ୍ତି? ତ ଏଇଟା ହେଇଯିବ ଆମର ଆର୍ଟିକାଲ 75 ବା ଅନୁଚ୍ଛେଦ 75। ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ନିଯୁକ୍ତି କିଏ କରନ୍ତି? ବହୁତ ଇଜି କ୍ୱେଶ୍ଚନ୍, ଆନ୍ସର୍ ହେବ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରଧାନମନ୍ତ୍ରୀ ହେବା ପାଇଁ ନ୍ୟୁନତମ ଆୟୁ କେତେ? କେତେ ବର୍ଷ ବୟସରେ ସେ ଜଣେ ପ୍ରଧାନମନ୍ତ୍ରୀ ହେଇପାରିବ? 25 ବର୍ଷ ବୟସ। ପ୍ରଧାନମନ୍ତ୍ରୀ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 2, 6, 4, 5। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ଏହିପରି ଆହୁରି କ୍ୱେଶ୍ଚନ୍ ଅଭ୍ୟାସ କରିବାକୁ ପଡ଼ିବ ପ୍ରଧାନମନ୍ତ୍ରୀଙ୍କ ବିଷୟରେ, ତାହେଲେ ହିଁ ତୁମେମାନେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ବିଭିନ୍ନ ଯାହା ବି ତୁମର ଜିକେ ନଲେଜ୍ ଅଛି କିମ୍ବା ପଲିଟିକାଲ୍ ସାଇନ୍ସ ଯଦି ପଢ଼ୁଛ, ତୁମେମାନେ ବହୁତ କାମରେ ଆସିବ। ଧନ୍ୟବାଦ।